ମୀରା ହେଇ ଆଉ ଦେଖ, ଜଲିଆ।
ଆଇଲା।
ଭାଇନା।
ଆଚ୍ଛା ଭାଇ, ତମର କଣ ଇଏ ଭଉଣୀଟିକି ତମେ ନୃତ୍ୟ ବିଦ୍ୟାଳୟରେ ଆଡମିସନ କରିଛ? କିଏ ରାସ୍ତାରେ ବି ନୃତ୍ୟ କରୁଛନ୍ତି?
ଆଜ୍ଞା।
ନିଅନ୍ତୁ ଆପଣଙ୍କ ବ୍ୟାଗ।
ଯାହା କଳା ପ୍ରତି ତମର ସମସ୍ତଙ୍କର ଗୋଟେ ଆଗ୍ରହ ଅଛି। ତମେ ଭଲ ଗୀତ ଗାଇଲ, ତମ ଭଉଣୀ ନାଚୁଛି।
ଆଜ୍ଞା, ଆମ ପରିବାର ହେଲା ହଁ, କଳାକାର ପରିବାର ଆମର।
ଯାହା ଗୋଟେ ଅର୍କେଷ୍ଟ୍ରା ଟିମ୍ କରିଦଉଛ ଭାଇ।
ଯାହା ବାବାଙ୍କ ଦୟା ଆମ ଉପରେ ଟିକେ ଅଛି।
ଯାହା ଭାଇ, ଏଭଳିଆ ଲୋକ ବି ଦୁନିଆରେ ଅଛନ୍ତି, ନଉଛନ୍ତି ଦଉଛନ୍ତି ଦଉଛନ୍ତି ନେଇଯାଉଛି। ଏଇଟା କଣ ଫାଙ୍କା ଫାଙ୍କା ଲାଗୁଛି? ମୋର ତ ଢେର ଜିନିଷ ଥିଲା, ୟା ଭିତରେ କଣ? ହେଇ, ଗୋଟେ ଖାଲି ବୋତଲ। କିରେ, ମୋ ପ୍ୟାଣ୍ଟ ସାର୍ଟ, ମୋ ମୋବାଇଲ, ମୋ ମନି ପର୍ସ, ମୋ ଚଷମା, ମୋ କବିତା ଖାତା। ଆରେ ଆରେ ବାବୁ, 50ରୁ ଅଧିକା ବ୍ୟଙ୍ଗ କବିତା ଥିଲା ମୋର।
କବିତା
ଜଳିଗଲା, ଚୁଲିରେ ପଡି ପାଉଁଶ ହେଇଗଲା।
ରେ ରେ, ଇଏ ତ ସେଇ ବଦମାସ ଲେଡକି ରାଧା।
କିଏ?
ସେଦିନ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ମତେ ଚାରି ହାତିଆ ଓଦା ଗାମୁଛା ପିନ୍ଧେଇ ଦେଇକି ମୋ କବିତାକୁ ନେଇକି ପୋଡ଼ି ଦେଇକିରି ଆସି କହୁଛୁ ପୋଡ଼ିଗଲା, ଜଳିଗଲା। ତ ବେକକୁ ଏଇଠି ମୁଡ଼ି ଦେମି।
କାହିଁକି?
ଆଜ୍ଞା। ରୁଆ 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 ରୁଆ, ଟିକେ ଟେନସନ କମା, ଟେନସନ କମା, ଟେନସନ କମା।
ମାରିଦେମି ତାକୁ, ମାରିଦେମି।
ମୋ କଥା ଟିକେ ଧୈର୍ଯ୍ୟ ଧରିକି ଶୁଣ। ତମେ ଜଣେ ଗୁରୁ ଭାଇ, ମୋ କଥା ଟିକେ ଧୈର୍ଯ୍ୟ ଧରିକି ଶୁଣ, ମୁଁ କ'ଣ କହୁଛି।
ହଁ, କୁହ।
ସେଦିନ ଯିଏ ଆପଣଙ୍କୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଠକିକି ଜିନିଷ ନେଇକି ଆପଣଙ୍କୁ ଓଦା ଗାମୁଛା ପିନ୍ଧେଇକି ଛାଡ଼ିଥିଲା, ଇଏ ସିଏ ନୁହଁ, ତା ଯାଆଁଳା ଭଉଣୀ, ତା ନାଁ ରାଧା ନା ମୀରା।
ଆରେ ଗୋଟେ ଭଉଣୀ ତ ମତେ ଚାରି ହାତିଆ ଗାମୁଛା ପିନ୍ଧେଇକି ଛାଡ଼ିଥିଲା, ଇଏ କଣ ଆସିଛି ସେ ଗାମୁଛାଟାକୁ ନେଇଯାଇକି ମତେ ନଙ୍ଗଳା କରି ଛାଡ଼ିବ ନା କଣ?
ସେଦିନ ମୁଁ କଣ ବାଡ଼େଇଛି କହୁଥିଲି, କହୁନଥିଲି କି?
ଏ ଭାଇ, କଣ ଖାଲି ବାଡ଼େଇଛନ୍ତି? ତାକୁ ଘରୁ ବିଦା କରିଦେଇଛି।
ବିଦା କରିଦେବିନି? ଯୁଗ କୋଉଠି ପହଞ୍ଚିଲେ ଠକିବୁ।
ଆଉ
ଭାଇ, ତମମାନଙ୍କ କଥା ଶୁଣିକି ମୋର ଗୋଟେ କଥା ମନେ ପଡୁଛି।
କହୁନାହାନ୍ତି।
ଭାଇ, ତମ ଭଉଣୀ ବୋଧେ ଠାକୁରଙ୍କ କତିରେ ଦୀପ ଜାଳୁଛି, ମୋରି ଭଳିଆ ଲୋକ ତାକୁ ଜୋଟନ୍ତୁ, ସେ ନଙ୍ଗଳା କରିକି ଛାଡ଼ୁ। ହଉ, ଗଙ୍ଗା ଗଲି, ଯେତିକି ଫଳ ପାଇଲି ସେତିକି। ତମେ ଯାଅ ଯାଅ ଭାଇ ଯାଅ, ମତେ ଏକାଟିଆ ରହିବାକୁ ଦିଅ, ଯାଅ।
ଆଜ୍ଞା, କଣ କହୁନ
ଭାଇ, ତମେ ଯାଅ, ମୁଁ ଭାଇନା ପାଖରେ ରହୁଛି।
ଭାଇ ରହିବୁ?
ହଁ।
ଭାଇନା? ହେଁ, ମୁଁ ତମର କୋଉ ଭାଇନା? କେତେ ନମ୍ବର ଭାଇନା? ଆଁ, କି ଭାଇନା?
ଆଉ
ହଁ
ଆପଣ ବୋଧେ ମତେ ଠିକ ଭାବରେ ଚିହ୍ନି ପାରୁନାହାନ୍ତି।
ହଁ
ଆପଣଙ୍କ ନାଁ ବି କାଳିଦାସ ମହନ୍ତ, ଆପଣଙ୍କ ସ୍ତ୍ରୀଙ୍କ ନାଁ ପଦ୍ମାବତୀ।
ହଁ, ପଦୁଆ ଅପା।
ପଦ୍ମାବତୀ ଅପାର ପତଳା ଝାଡ଼ାରୁ ମୃତ୍ୟୁ ହେଇଗଲା।
ହଁ ବା,
ହେଲେ ସିଏ କିନ୍ତୁ ମତେ ସବୁବେଳେ ସାନ ଭଉଣୀ ପରି ଭାବନ୍ତି।
ଦିଟ ସାନ ଭାଇ ଭଳିଆ ମତେ ଦେଖେ।
ବାସ୍, ତମ ସ୍ତ୍ରୀର ସାନ ଭଉଣୀ ମାନେ ତମ ଶାଳୀ।
ଶଳା।
ଯିବି କୁଆଡ଼େ, ଏଇଠି ରହିବି ଆଉ।
ବାସ୍।
ଯାହା ହଉ, ଭାଇ ଭଉଣୀ ଫୁଲ ବାୟୋଡାଟା ମୋର ଧରିକି ଆଇଛ। ଆଉ ସେଦିନ ବି ସେ ଭଉଣୀ, ଜାଆଁଳା ଭଉଣୀ ରାଧା, ସେ ବି ଏମିତି ବାୟୋଡାଟା ମୋର ସବୁ ଗପିଲା।
ହଁ
ମୋ ସ୍ତ୍ରୀର ଏମିତି ଭଉଣୀ ଏମିତି ଭାଇ ଅଛନ୍ତି ମତେ ଜଣେଇଲାନି। ମୋର ଶାଳୀ ଶଳା ଅଛନ୍ତି, ମୁଁ ଶଳା, ହେଟ୍, ମୋର ଶାଳୀ ଶଳା କେହି ନାହାନ୍ତି। ତମେ ଯାଅ, ତମେ ଯାଅ,
ଆଉ
ହଁ
ଫାଙ୍କା କର।
ତମେ କହିଦେଲେ ମୁଁ ଚାଲିଯିବି ଆଉ।
ହଁ।
ସେ କଥା ଛାଡ଼। ଆଚ୍ଛା ଭାଇନା, ତମ ରୋଷେଇ ଘରଟା ଏଇ ଡାହାଣେ ପଟେ ନା? ଭାଇ, ତମେ ଏଇଠି ଥାଅ, ମୁଁ ତମ ପାଇଁ ଗରମା ଗରମ ସ୍ପେଶାଲ ଚା କରି ଆଣେ, ହେଲା?
ମୀରା ଅନାନି, ବଳିଆ କିଣି କରିବୁ, ମଲେଇ ମାରିବୁ।
ହଁ।
ହଁ,
ବଳିଆ କି କରିବୁ, ମଲେଇ ମାରିବୁ? ମଲେଇ, ଏଡ଼େ ମଲେଇ ଖିଆ ଲୋକ ତୁ, ଅଜ୍ଞାନ କୁଳଶୀଳ
ବିନା ମଲେଇରେ ମୁଁ ଆଉ କଣ କଲ ତମେ? କଣ କଲ ତମେ? ଝିଅ ପିଲା ଦେହରେ ହାତ ଦେଲ କଣ?
ଆରେ ବାବୁ, ଏମିତି ଡେଉଁଛି କାହିଁକି?
କଣ କଲ ତମେ? ଝିଅ ପିଲା ଦେହରେ ହାତ ଦେଲ, କେଡ଼େ କେଡ଼େ ଲୋକ ଭିତରେ ବଇଛନ୍ତି ବେଲେ ବି।
ଭାଇ, ଭାଇ,
ଆରେ ୟାର କଣ ବାତ ଦୋଷ ଅଛି ନା କଣ?
ନାଇଁ, ଭାଇର ବାତ ଦୋଷ ନାହିଁ, ସେ ରାଗିଗଲେ ଏମିତି ହୁଅନ୍ତି।
ଆଉ
କାହିଁ ତମେ ରହୁଛ?
ତାକୁ ନହେଲେ ବରଫ ମୁଣ୍ଡରେ ନ ଦିଅ।
ନାଇଁ
ହଁ
ଝିଅ ପିଲାଙ୍କ ଦେହରେ ହାତ ଦେଉଛ,
ଭାଇ,
ହଁ,
ଆଶାରାମ ବାପୁ।
ଓହୋ ଭାଇ, ଟିକେ ଥମି ଯାଅ, ଟିକେ ଥଣ୍ଡା ହେଇଯାଅ।
ଆରେ ବ୍ରେକ୍ ନିଅ।
ଯେତେ ଯାହା ହେଲେ ସେ ଆମ ଭିଣୋଇ ନା, କାହିଁ ଏମିତି ରାଗୁଛ କହିଲ?
ଭିଣେଇ?
ଭିଣେଇ।
ଆଉ ଭିଣୋଇ ଆଇଲାଲୋ।
ଭିଣେଇ,
ପଦୁଆ ବାପା ମୋ ଦେଇ।
ତୋର କେତେ ନମ୍ବର ଭଉଣୀ କି ମୁଁ ବାହା ହେଇଛି? ଭିଣେଇ, ତୁ ଶାଳୀ, ସିଏ ଶଳା।
ହଁ ବା,
ଶଳା ନଗେଇଛ।
ଆଉ
ହଁ।
ଯିବି କୁଆଡ଼େ? ଆଜିଠାରୁ ମୁଁ ଏଇଠି ରହିବି। ତମ ସ୍ତ୍ରୀର ସାନ ଭଉଣୀ ମାନେ ତମ ଶାଳୀ, ଶାଳୀ ମିନ୍ସ ହାଫ ୱାଇଫ। ଆଜିଠାରୁ ମୁଁ ଏଇଠି ରହିବି, ରହିବି, ରହିବି। ହେଲା, ଚାଲ।
ରେ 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 ରେ, ଇଏ କି ଜବରଦସ୍ତି କଥା ରେ! ଚିହ୍ନା ନାହିଁ, ପରିଚୟ ନାହିଁ, ଇଏ କି ଜବରଦସ୍ତି! ଆରେ, ଘର ଭିତରେ ପଶିଗଲାଣି।
ଭାରି ଜିଦିଆ ପିଲା।
ଆଁ?
ତା ମୁଣ୍ଡକୁ ଯାହା ଢୁକିଦବ ସେ ସେଇଆ କରିବ।
ଆରେ, ସେ କଣ ଏଠି ରହିବ ନା କଣ?
ରହିଲା ପା।
ଆ?
ରହିଲା।
ଆଉ ତମେ?
ରହିଲା। ସିଏ ହେଲା ଶାଳୀ, ଯିବ ଚଳି, ମୁଁ ଶଳା, ରହିଲା।
ଇରେ, ଶାଳୀ ରହିଲେ ଯିବ ଚଳି, ହେଲେ ଇଏ ଶଳା ଦବ କିଳା।